ବୟସ ମାତ୍ର 53, ବୃତ୍ତିରେ ଶିକ୍ଷାଦାତା। କିଏ କହିବ ସମୟ କାହାର କେତେବେଳେ ସରିବ, କିଏ କେତେବେଳେ ଏ ଦୁନିଆ ଛାଡ଼ି ଚାଲିଯିବ। ବାସ୍, ଏମିତି ଗୋଟେ ଘଟଣା ଘଟିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ ରାହାଳା ଗ୍ରାମରେ। ବୈକୁଣ୍ଠ ସାର୍ ଜଣେ ଏମ୍ଏ ସ୍କୁଲର ଶିକ୍ଷକ। ଶିକ୍ଷାଦାନ ତାଙ୍କର ଏଭଳି ନିଶା ଥିଲା ଯେ ସାରା ସ୍କୁଲରେ ସମସ୍ତଙ୍କର ପ୍ରିୟ ସାର୍। ସମସ୍ତେ ତାଙ୍କୁ ବୁଲା ସାର୍ ବୋଲି ଡାକିଥାନ୍ତି। ସେ ଜଣେ ଉଦାର ଓ ମିଷ୍ଟଭାଷୀ ଶିକ୍ଷକ ଭାବେ ସ୍କୁଲରେ ନିଜର ଗ୍ରାମରେ ପରିଚିତ। 23/3/2021ରେ ସାର୍ଙ୍କର ଥିଲା ଶେଷ ଯାତ୍ରା। ଘରୁ ବାହାରି ଯାଇଥିଲେ ନିଜ ସ୍କୁଟିରେ, କିନ୍ତୁ କ'ଣ ସେ ଜାଣିଥିଲେ କି ଏକ ଗାଡିଧକ୍କାରେ ସେ ସମସ୍ତଙ୍କ ପର କରି ଆରପାରିକୁ ଚାଲିଯିବେ। ଭାଗ୍ୟର ବିଡ଼ମ୍ବନା, ଭଗବାନ ତାଙ୍କ ପାଇଁ ଯେମିତି ଆଉ ସମୟ ରଖିନଥିଲେ। ବାସ୍, ଦୁର୍ଘଟଣାରେ ଚାଲି ଯାଇଥିଲା ତାଙ୍କ ଜୀବନ। ଆଉ ଜୀବିକା ପରିବାର କହିଲେ ଚାରି ପାଣି କୁଟୁମ୍ବ, ପୁଅ, ଝିଅ, ସ୍ତ୍ରୀ ଆଉ ସେ ନିଜେ। ପରିବାରରୁ ଚାଲିଗଲେ ବୈକୁଣ୍ଠ ସାର୍। ଏବେ ସମସ୍ତେ ଝୁରି ଖୋଜୁଛନ୍ତି, କିଏ ବାପାକୁ ତ କିଏ ସ୍ୱାମୀକୁ, ଆଉ କିଏ ସାଙ୍ଗକୁ। ସମସ୍ତେ ତାଙ୍କ ଏକାଦଶ କ୍ରିୟାରେ ତାଙ୍କ ଫଟୋରେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଗୋଟେ ଦୁଃଖଦ ଘଟଣା। 23 ତାରିଖ ଦିନ ସେ ଇହ ତ୍ୟାଗ କଲେ। ସମଗ୍ର ବଡ଼ଚଣା ସ୍ତବ୍ଧ ହୋଇଯାଇଥିଲା ତାଙ୍କ ମୃତ୍ୟୁରେ। ଶିକ୍ଷକ ସମାଜ ଆଜି ତାଙ୍କ ପାଖରେ ଋଣୀ। ଶିକ୍ଷକ ସମାଜ, ଶିକ୍ଷକ ସଂଗଠନ ମଧ୍ୟ ଏଥିଲାଗି ବହୁ ପରିମାଣରେ ଋଣୀ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହି ପ୍ରାର୍ଥନା ଆମେ ଈଶ୍ୱରଙ୍କ ନିକଟରେ ରଖୁଛୁ।
ଦିବଙ୍ଗତ ବୈକୁଣ୍ଠନାଥ ରଥ ଜଣେ ଥିଲେ ଅମାୟିକ ଏବଂ ଛାତ୍ରବତ୍ସଳ ଏବଂ ସର୍ବସାଧାରଣ ପ୍ରିୟ ଶିକ୍ଷକ। ତାଙ୍କର ଏପରି ଅକାଳ ମର୍ମନ୍ତୁଦ ଦୁର୍ଘଟଣା ବହୁତ ଦୁଃଖ ଆମକୁ ଆଣିଦେଇଛି ଏବଂ ଆମ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆମେ ବହୁତ ଭାଙ୍ଗି ପଡ଼ିଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏକ ସ୍ୱରରେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।